ଖାଲି କଣ ଏଠି ବସିଲେ ଚଳିବ? ଗୋଟେ ଗୋଟେ ପ୍ୟାକ୍ ମାରିଦବା ନା ଆଉ।
ନାଇଁ।
ଆରେ ଆସ।
ମାନେ?
ଆରେ ଆସ।
ଯାହା କୁହନ୍ତୁ ବସ୍, ଆପଣ ଖାଲି ମୋ ପାଇଁ ବସ୍ ନୁହନ୍ତି, ମୋ ପାଇଁ ଚଳନ୍ତି ଭଗବାନ।
ତୁ ଠିକ କହିଛୁ ସନାତନ, ଏଇ ଚଳନ୍ତି ଭଗବାନ ତତେ ଫକୀରରୁ ରାଜା କରିଦେବେ ରାଜା। କିନ୍ତୁ ତତେ ଭଗବାନ ପାଖରେ ମନ ଲାଖି ଭୋଗ ଲଗେଇବା ଦରକାର, ଭୋଗ।
ମୁଁ କଣ ମନା କରିବି? ଆପଣ ଯେମିତି ଚାହିଁବେ ମୁଁ ସେମିତି ଭୋଗ ଦେବି। କୁହନ୍ତୁ, ଆପଣଙ୍କର କଣ କରିପାରିବି?
ଆରେ ତତେ ମୁଁ ଆରେ ବଡ ଲୋକ କରେଇଦେବି, ରାତାରାତ ବଡ ଲୋକ କରେଇଦେବି। ହେଲେ ତୁ ମୋ କଥାରେ ରାଜି ହବୁ ତ?
ମୁଁ ଆପଣଙ୍କର କୌଣସି କଥାରେ ଅରାଜି ହେଇପାରିବି? କେବଳ ଏତିକି କୁହନ୍ତୁ, ମୁଁ ଆପଣଙ୍କ ପାଇଁ କଣ କରିପାରିବି?
ଆରେ ଆଜି ରାତିକ ପାଇଁ ତୋ ସ୍ତ୍ରୀ କି ମତେ ଭେଟି ଦବ।
ଚୁପ୍ କରନ୍ତୁ। ଅଭଦ୍ରାମିରେ କଥାବାର୍ତ୍ତା କଲେ କିଛି ଭଲ ହବନି କହିଦଉଛି।
ଏଇ ତ ରାଗିଗଲ ବୋଧେ। ଆରେ ତମେ ଯେମିତି ସୁନ୍ଦରୀ ହେଇଛ ନା, ମୁଁ କଣ ଏ ବୁଲା କୁକୁର ଗୁରା ପାଗଳ ହେଇଯିବେ, ପାଗଳ।
ଦୁର୍ଜନ ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ତା ନହେଲେ ଚପଲରେ ପିଟି ପିଟି ବୁଝାଇଦେବି ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଏ।
କଣ କହିଲୁ ହରାମଜାଦି? ତୁ ମୋ ଭଗବାନଙ୍କୁ ଚପଲରେ ପିଟିବୁ?
ଖାଲି ପିଟିବିନି, ଦରକାର ପଡ଼ିଲେ ଏ ଘରୁ ଗୋଳା ଧକ୍କା ଦେଇ ବାହାର କରିଦେବି।
ସାବିତ୍ରୀ!
ତମ ଭଳି ଗୋଟେ ଭଡୁଆ ସ୍ୱାମୀ ଏତେ ଜୋରରେ ଚିତ୍କାର କଲେ ଜମା ଶୋଭା ପାଇବନି।
ଏ ତୋ ତଣ୍ଟି ଚିପି ଶେଷ କରିଦେବି। ଚୁପଚାପ ଦୁର୍ଜନ ବାବୁକୁ ନେଇ ତୋ ବେଡରୁମକୁ ଯା।
କାହିଁକି? ଏଇଟା କଣ ଗୋଟେ ରଙ୍ଗ କୋଠି ନା ମୁଁ କୋଉ ରଙ୍ଗ କୋଠିର ବାରଙ୍ଗନା?
ହଲୋ, ତତେ କଣ ମୁଁ କହିଲି ତୁ ବାରଙ୍ଗନା ବୋଲି? ଦ୍ରୌପଦୀଙ୍କ ଦେହଟାକୁ ଯେତେବେଳେ ପାଞ୍ଚ ପାଞ୍ଚଟା ପତି ଏନ୍ଜୟ କରୁଥିଲେ, ତାକୁ ତ ପୁରାଣ ବାରଙ୍ଗନା ଆଖ୍ୟା ଦିଆଯାଉଥିଲା। ହଲୋ, ତୁ କାହିଁକି ହବୁଲୋ ବାରଙ୍ଗନା? ତୁ ତ ଦୁଇ ପତିରେ ସତୀ ହବୁଲୋ।
ତା ନହେଲେ ମୁଁ ପାଟି କରିବି।
ହଲୋ, ପାଟି କରୁନୁ ହେଲେ ମତେ କିଛି ଫରକ ପଡିବନି। ଆଜି ତୋର ଏଇ ନରମ ମାଂସକୁ ଖାଲି ମଦ ସହିତ ଚାଖଣା କରିବି, ଚାଖଣା।
ତମେ ଚୁପଚାପ ଠିଆ ହେଇଯାଅ। ତମରି ଆଖି ସାମ୍ନାରେ ଗୋଟେ ପର ପୁରୁଷ ତମ ସ୍ତ୍ରୀର ଇଜ୍ଜତ ନେବାକୁ ଚେଷ୍ଟା କରୁଛି, ଅଥଚ ତମେ ଅଣ ପୁରୁଷ ହେଇ ଦେଖୁଛ।
ଆଉ ବଡ଼ଲୋକ ହବାର ନିଶା ମତେ ପାଗଳ କରିଦେଇଛି। ଆଲୋ ଏ ସାବିତ୍ରୀ, ଆଲୋ ମୁଁ ତୋ ସ୍ୱାମୀ କହୁଛି, ତୁ ବିନା ଦ୍ୱିଧାରେ ଦୁର୍ଜନ ବାବୁକୁ ଦେହ ଦାନ କର। ଆଲୋ ଦେଖିବୁ ଆମ ବିଭାଗ, ଅନୁରାଗ ଆଉ ଅଞ୍ଜଳିଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ ଲୋ।
ତା ବୋଲି ତମେ ମତେ ପର ପୁରୁଷ ହାତରେ ଟେକିଦବ?
ଆଲୋ ଦେବୀ ନୁହଁ, ଦେଇଦେଲି। ତୁ ବି ମୋ କଥାରେ ରାଜି ହେଇଯା, ଦେଖିବୁ ଏ ରାଜାର ରାଣୀ ହେଇଯିବୁ।
ତ ହ୍ୟାଲୋ ସ୍ୱାମୀ ଦେବତା, ଯେତେବେଳେ ପରମିଶନଟାକୁ ଗ୍ରାଣ୍ଟେଡ କରିଦେଲେଣି, ପଛଉଛୁ କାହିଁକି? ନୂଆ ନୂଆ ମଜା ନବୁ ନା? Hello hello.
ଛୁଣ ସତୀ ସୀତାଙ୍କ ଆଖି ଲୁହରେ ରାବଣ ମରିଥିଲା, ଦ୍ରୌପଦୀଙ୍କ ଆଖି ଲୁହରେ ସେଦିନ ଦୁର୍ଯ୍ୟୋଧନ ମରିଥିଲା, ଠିକ ସେମିତି ମୋ ଆଖି ଲୁହରେ ତୁ ମରିବୁ।
ଏଇ ତ ଆଲୋ, କାଲିଟାକୁ କିଏ ଦେଖିଛି? ଆଜି ଯଦି ମୁଁ ତତେ ହାତ ଛଡା କରିଦିଏ, ତାହେଲେ ମତେ ଜୀବନ ସାରା ପସ୍ତେଇବାକୁ ପଡିବ। ହ୍ୟାଲୋ ହ୍ୟାଲୋ,
ମୋ କଥା ଶୁଣ, ମୋ କଥା ଶୁଣ। ବଡ ଲୋକ ହବାର ନିଶାଟା ମୁଣ୍ଡରୁ ଓହ୍ଲେଇ ଦିଅ, ମୁଣ୍ଡରୁ ଓହ୍ଲେଇ ଦିଅ ତମେ।
ନା, ମୋ ଦରକାର ଟଙ୍କା, ମୋ ଦରକାର ଅଏସ, ଆଉ ମୋ ପିଲାମାନଙ୍କର ଭବିଷ୍ୟତ। ଆଉ ତତେ ଆଜି ତୋ ସ୍ୱାମୀ ଆଉ ପିଲାମାନଙ୍କ ପାଇଁ ବଳି ପଡିବାକୁ ପଡିବ, ବଳି।
ନାଇଁ, ତମେ ସେମିତି
ଆବେ ଯା।
ବାह ବାହରେ ସ୍ୱାମୀ, ତମକୁ ଆଜି ମୋର 100 ସଲାମ। ପତି ପରମେଶ୍ୱର ସାଜିଥିବା ସ୍ୱାମୀ, ନା ନା, ତମେ ଗୋଟେ କସାଇ। ଏ ଦୁନିଆର ନାରୀମାନେ ଯେତେବେଳେ ତମର ଅସଲ ରୂପଟା ଜାଣିବେ, ଶଙ୍ଖା ସିନ୍ଦୁର ଉପରୁ ତାଙ୍କର ଭରସା ତୁଟିଯିବ, ସ୍ୱାମୀମାନଙ୍କ ଉପରେ ତାଙ୍କର ଘୃଣା ଆସିବ। ଶୁଣ, ସେଦିନ ସାବିତ୍ରୀ ଯମ ରାଜାଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କ ଜୀବନ ଭିକ୍ଷା କରିଥିଲେ। ହେଲେ ଆଜି ଏ ସାବିତ୍ରୀ କଣ୍ଠ ଫଟାଇ ଚିତ୍କାର କରି କହୁଛି, ତମରି ଆଖି ସାମ୍ନାରେ ସେ ଆଜି ବିଧବା ହବ, ବିଧବା।
ଶୁଣ ସାବି, ଶୁଣ ସାବି, ଏ ଯାହା ସବୁ ଘଟିଗଲା ଏ ଘର ଚାରି କାନ୍ଥ ଭିତରେ ରହିବ। ମୁଁ ସତ କହୁଛି, କଥା ବି ଦଉଛି, ତତେ କେବେ କିଛି କହିବିନି। ଆଗରୁ ଯେତିକି ଭଲ ପାଉଥିଲି ସେତିକି ଭଲ ପାଇବି। ମୁଁ ତୋ ସ୍ୱାମୀ କହୁଛି, ମୋ କଥା ଟିକେ ଶୁଣ, ମୁଁ ତୋ ସ୍ୱାମୀ।
ସ୍ୱାମୀ, ମୁଁ ଆଜି ବିଧବା ହେବି। ତମ ପରି ସ୍ୱାମୀମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ତମ ଭଳି ଜିଅନ୍ତା ସ୍ୱାମୀମାନଙ୍କ ଆଗରେ ତା ସ୍ତ୍ରୀ ଆଜି ବିଧବା ହବ, ବିଧବା।
ଏଇ ତ। ହ୍ୟାଲୋ, ଶଙ୍ଖା ସିନ୍ଦୁର ଭାଙ୍ଗିଦେଲା ପରେ ଏବେ ତୁ ଅବିବାହିତ, 16 ବୟସୀ। ହ୍ୟାଲୋ, ଯଦି ତୁ ରାଜି ହେଇଯିବୁ, ତତେ ମୁଁ ମୋ ସାଙ୍ଗରେ ଘରକୁ ନେଇଯିବି ଲୋ।
ଏ ମୂର୍ଖ, ତୋର ମନେ ରଖିବା ଉଚିତ, ନାରୀ ଅବଳା ନୁହଁ। ତୋ ଭଳି ପାପୀମାନଙ୍କୁ ବିନାଶ କରିବା ପାଇଁ ସେ ସାଜିପାରେ ଦୁର୍ଗା, କାଳୀ, ଚଣ୍ଡୀ।
ତୁ ମତେ ଛାଡ଼ିବୁନୁ କାଲି।
ନାଇଁ ବସ୍, ନାଇଁ ବସ୍, ମୋ ସାବିକି ମାରିଦେଲେ ମୁଁ ବଞ୍ଚି ପାରିବିନି। କିଛି ସମୟ ପାଇଁ ବଡ଼ଲୋକ ନିଶାରେ ମୁଁ ଅନ୍ଧ ହେଇଯାଇଥିଲି। ଆପଣ ତାକୁ ଛାଡ଼ି ଦିଅନ୍ତୁ। ମୁଁ କଥା ଦଉଛି ବସ୍, ସେ ଆପଣଙ୍କର କିଛି ବି କ୍ଷତି କରିବନି।
ନାରୀ ନାଗୁଣୀ ଗୋଟିଏ କଥା। ଆରେ କେମିତି ମୁଁ ଆକୁ ବିଶ୍ୱାସ କରିବି ସିଏ ମୋର କିଛି କ୍ଷତି କରିବନି ବୋଲି? ହେଲେ ଶୁଣ, ଆଜି ତୁ ତୋ ହାତରେ ତାକୁ ମାରିବୁ। ଆରେ ଧର ବନ୍ଧୁକ, ଆରେ ମାର ତାକୁ।
ନା। ନାଇଁ ବସ୍, ମୁଁ ମୋ ସାବିକି ଜୀବନଠୁ ଅଧିକା ଭଲ ପାଏ, ମୁଁ ତାକୁ ମାରି ପାରିବିନି।
କାହିଁକି ମାରିପାରିବନି? କାହିଁକି ମାରିପାରିବନି? ତମେ ନିଜ ସ୍ତ୍ରୀକୁ ଯେତେବେଳେ ପରପୁରୁଷ ହାତରେ ଟେକି ଦେଇ ପାରିଲ, ତାକୁ ମାରି ପାରିବନି କାହିଁକି? ଏଇଟା ତମ ପାଇଁ କୋଉ ବଡ କଥା?
ଆରେ ଧର ବନ୍ଧୁକ, ମାର ତାକୁ।
ନା ନା। ନା ନା, ମୁଁ ପାରିବିନି।
ଆରେ ଧର ବନ୍ଧୁକ, ଆରେ ମାର
ମାର ମତେ।
ନା।
ତାକୁ।
ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।